ଅଞ୍ଜଳି ଅରୋରା ଟିକଟକ ଷ୍ଟାର। କାଚା ବାଦାମ ଗୀତରୁ ତାଙ୍କୁ ମିଳିଥିଲା ଏକ ନୂଆ ପରିଚୟ। ତାଙ୍କର ଭିଡିଓ ଏତେ ମାତ୍ରାରେ ଭାଇରାଲ ହୋଇଯାଇଥିଲା ଯେ ତାଙ୍କୁ ସାରା ଭାରତର ଲୋକ କ୍ଷଣିକରେ ଜାଣିଦେଇଥିଲେ। କିନ୍ତୁ ଏବେ ସେ କାଚା ବାଦାମ ଗର୍ଲ ଚର୍ଚ୍ଚାରେ ଅଛନ୍ତି। ଏବେ ସେ ବେଶ୍ ଖୁସି ଥିବା ଜଣାପଡ଼ିଛି। ତାଙ୍କ ଫ୍ୟାନ୍ସମାନଙ୍କୁ ସେ ଏକ ବଡ଼ ଖବର ଜଣାଇଛନ୍ତି। ଟିକଟକରୁ ଆରମ୍ଭ କରିଥିବା ଅଭିନୟ ବର୍ତ୍ତମାନ ବଲିଉଡରେ ଯାଇ ପହଞ୍ଚିବ, ଅର୍ଥାତ୍ ତାଙ୍କୁ ବର୍ତ୍ତମାନ ଏକ ସୁନ୍ଦର ଚଳଚ୍ଚିତ୍ରର ଅଫର ମିଳିଛି। ତେବେ ଏହି ଫିଲ୍ମରେ ସେ ସୀତା ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ନିଜ ଫ୍ୟାନ୍ସମାନଙ୍କୁ ଏହି ଖବର ବିଷୟରେ କହି ଅଞ୍ଜଳି ଜଣାଇଛନ୍ତି ଯେ ଶ୍ରୀ ରାମାୟଣ କଥାରେ ମାତା ସୀତାଙ୍କର ରୋଲ୍ ପାଇଁ ତାଙ୍କୁ ଅଫର ମିଳିଛି, ଆଉ ଏହାର ଡାଇରେକ୍ଟର ହେଉଛନ୍ତି ଅଭିଷେକ ସିଂ। ତାଙ୍କ ହିସାବରେ ଏଭଳି ରୋଲ୍ ତାଙ୍କୁ ମିଳିଥିବାରୁ ସେ ନିଜକୁ ବହୁତ ଧନ୍ୟ ମନେ କରନ୍ତି। ସେ ନିଜର ଏକ ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ ମେକର୍ସ ନିହାତି ତାଙ୍କ ଭିତରେ ଏଭଳି କିଛି ଜିନିଷ ଦେଖିଥିବେ, ଯେଉଁଥିପାଇଁ ମାତା ସୀତାଙ୍କ ଭଳି ଉତ୍ତମ ଚରିତ୍ର ତାଙ୍କୁ ଦେଇଛନ୍ତି। ତେବେ ଆମେ କହି ରଖୁଛୁ ଯେ ଅଞ୍ଜଳି ସବୁବେଳେ ଟ୍ରୋଲର୍ସଙ୍କ ଟାର୍ଗେଟରେ ଥାନ୍ତି। ଟ୍ରୋଲିଂକୁ ନେଇ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଲୋକଙ୍କ ଭାବନାକୁ କେବେ ବି ବଦଳାଇ ପାରିବିନି। ଜଣେ ଆକ୍ଟର ଭାବେ ମୋତେ ଯାହା ବି କରିବାକୁ ମିଳିବ ମୁଁ କରିବି, ଆଉ ତାହା ପୁଣି ହୃଦୟରୁ କରିବି। ତେଣୁ ଆଜି ଯାଏଁ ମୋତେ ସୋସିଆଲ ମିଡିଆର ଆକ୍ଟିଂକୁ ନେଇ ଯେଉଁ ଟ୍ରୋଲ କରାଯାଉଛି, ତା ଦେଇ ମୋର ଅଭିନୟ ଯାତ୍ରା ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେବେ ଯଦି ମୁଁ ସିନେମା କରୁଛି, ଏହା ସମ୍ପୂର୍ଣ୍ଣ ରୂପେ ମୋ ଅଭିନୟ ଉପରେ ପର୍ଯ୍ୟବେସିତ ରହିବ।